ବର୍ଷର ଶେଷ ଦିନରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼। ନୂଆ ବର୍ଷ ଦିନ ହୋଇପାରେ ଅସମ୍ଭାଳ। ସୁରକ୍ଷା ଓ ନିୟନ୍ତ୍ରଣରେ 70 ପ୍ଲାଟୁନ୍ ପୁଲିସ ଫୋର୍ସ। ବୁଧବାର ରାତି 11ଟାରେ ପହୁଡ଼, 2ଟାରେ ଦ୍ୱାରଫିଟା। ବିଦାୟ ନେବ 2025, 2026କୁ ସ୍ୱାଗତ ପାଇଁ ସବୁଠି ଉତ୍ସାହ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସଜବାଜ। କଡ଼ା ସୁରକ୍ଷା ବଳରେ ଟ୍ୱିନ୍ ସିଟି। ଚେକିଂ କଡ଼ାକଡ଼ି। ସହର ଜଗିବାରେ ନିୟୋଜିତ 15 ପ୍ଲାଟୁନ୍ ପୁଲିସ ଫୋର୍ସ। ମକର ସଂକ୍ରାନ୍ତି ପୂର୍ବରୁ ଅଘଟଣ। କଟକରେ ମାଞ୍ଜା ସୂତାରେ କଟିଲା ଦୁଇ ଜଣଙ୍କ ବେକ। ବାଇକ୍ରେ ଯିବାବେଳେ ଛନ୍ଦି ହୋଇ ପଡ଼ିଲେ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଉତ୍ତରପ୍ରଦେଶରେ ଏସ୍ଆଇଆର୍ ଅଭିଯାନ ଜୋରଦାର। ଭୋଟର ତାଲିକାରେ ହେବ ବଡ଼ ପରିବର୍ତ୍ତନ। ହଟିବ 2 କୋଟି 89 ଲକ୍ଷ ନାଁ। ଜାନୁଆରୀ 6ରେ ବାହାରିବ ଡ୍ରାଫ୍ଟ ରୋଲ୍। ଅପରେସନ ସିନ୍ଦୁର ମାଡ଼ରେ କାନ୍ଦିଥିଲା ଆତଙ୍କୀସ୍ଥାନ। ଅସ୍ତ୍ରବିରତି ପାଇଁ କରିଥିଲା ଗୁହାରି। ଭାରତ ପାକିସ୍ତାନ ବିବାଦରେ ଚୀନର ମଧ୍ୟସ୍ଥତାକୁ ନୂଆଦିଲ୍ଲୀର ଖଣ୍ଡନ। ପୁଣି ଥରେ ସ୍ପଷ୍ଟ କଲେ, ନଥିଲା ତୃତୀୟ ପକ୍ଷର ଏଣ୍ଟ୍ରି। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିୟାଙ୍କ ଅନ୍ତିମ ସଂସ୍କାର। ବାଂଲା ବାଘୁଣୀଙ୍କୁ ବିଦାୟ ଦେଲା ଦେଶ। ଶେଷକୃତ୍ୟରେ ଯୋଗଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗତକାଲି ହୋଇଥିଲା ଦେହାନ୍ତ।